ହାତରେ ହାତ ରଖି ସାତ ଫେରା ନେବା ପରେ ଜନମ ଜନମର ସାଥୀ ବନିଯାଆନ୍ତି ସ୍ୱାମୀ ସ୍ତ୍ରୀ। ମଥାରେ ସିନ୍ଦୂର ଦେଇ ସାତ ଜନମ ପାଇଁ ସ୍ତ୍ରୀଙ୍କୁ ନିଜର କରିଥାଏ ସ୍ୱାମୀ। ହେଲେ ସେହି ସମ୍ପର୍କକୁ କେତେ ଜଣ ବୁଝନ୍ତି? ସେହି ପ୍ରତିଶ୍ରୁତିକୁ କେତେ ଜଣ ମନେରଖନ୍ତି? ଏଇ ଦେଖୁନାହାନ୍ତି ସୁନ୍ଦରଗଡ଼ର ଦମକୁଡ଼ା ଗାଁର ଏଇ ଦମ୍ପତିଙ୍କୁ। ବାହାଘରକୁ ବର୍ଷେ ବି ପୂରିନି, ଆଉ ଆଜି ଦୁହେଁ ଏ ଦୁନିଆ ଛାଡ଼ି କେଉଁ ଅଫେରା ରାଇଜକୁ ଚାଲିଯାଇଛନ୍ତି। କ୍ଷଣିକର ରାଗ ଆଜି ଗୋଟେ ପରିବାର ଉଜାଡ଼ି ଦେଇଛି। ଦମକୁଡ଼ା ଗାଁର ହେମନ୍ତ ଦଣ୍ଡସେନା ବାହାଘର ପରେ ଗୋଆ ଚାଲିଯାଇଥିଲେ। ଲକ୍ଷ୍ୟ ଥିଲା କିଛି ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ। ଏତିକିବେଳେ ଗାଁରେ ଶାଶୁ ଓ ନଣନ୍ଦଙ୍କ ପାଖରେ ପତ୍ନୀ ଚଳୁଥିଲେ। ହେଲେ ଯେବେ ହେମନ୍ତ ଗୋଆରୁ ଫେରିଲେ, ହଠାତ୍ ପତ୍ନୀଙ୍କ ସହ ବାହାରେ ରହିଲେ। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିବାର ମଧ୍ୟ ପରିବାର ଲୋକଙ୍କଠୁ ସୂଚନା ମିଳୁଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ସମ୍ପର୍କ ବର୍ଷେ ଧରି ଅକ୍ଷୁଣ୍ଣ ରହୁଥିଲା, ଆଜି ସେହି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ଖୋଦ୍ ହେମନ୍ତ। ସାମାନ୍ୟ ପାରିବାରିକ କଳିରୁ ପତ୍ନୀ ଉପରେ ରାଗି ତାଙ୍କ ମୁହଁରେ ତକିଆ ଦେଇ ହତ୍ୟା କରିଛନ୍ତି। ଏହାପରେ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଅକାଳରେ ଆଜି ଝଡ଼ିଯାଇଛି ଦୁଇଟି ଜୀବନ। ଅଯଥାରେ ଭାଙ୍ଗିଯାଇଛି ସାତ ଜନମ ପାଇଁ ଏକାଠି ରହିବାର ପ୍ରତିଶ୍ରୁତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।